ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ଆଉ ସ୍ଥାନାଙ୍କ ଜ୍ୟାମିତିର ଅତି ଇମ୍ପୋର୍ଟାଣ୍ଟ 10ଟି ଅବଜେକ୍ଟିଭ କୋଶ୍ଚିନ୍ କରିବା, ଯାହା ଆପଣଙ୍କୁ ପରୀକ୍ଷାରେ ସିଓର ପୁରା ହେଲ୍ପ କରିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇ ଦେବେ, ଯାହାଦ୍ୱାରା ଆମର ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଯଦି 1, -2 ବିନ୍ଦୁଟି 4, 2 ଓ k, -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେର ମୂଲ୍ୟ କେତେ? ଅପସନ୍ ଚାରିଟା ଅଛି, -2, 2, 4, 4। ତେଣୁକରି ଏଠି ଦେଇଛି କ'ଣ? ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ଆମକୁ ଆଗ କନସେପ୍ଟ ଜାଣିବାକୁ ଦରକାର ଯେ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇବା ପାଇଁ ତା ପାଇଁ ଫର୍ମୁଲା କ'ଣ। ମୁଁ ଏଠି ବୁଝିବାକୁ ଚେଷ୍ଟା କରୁଛି, ଆପଣ ବୁଝିପାରିବେ ଭଲ ଭାବରେ। ମନେକର ଏମିତି ଗୋଟେ ଅଛି ସରଳରେଖା ଅଛି, ଯାହାର ଦୁଇଟା ବିନ୍ଦୁର, ଦୁଇଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଉଛି, ଗୋଟାକର x1 ଆଉ ଗୋଟାକର ହେଉଛି y1, ଗୋଟାକର x2 ଆଉ ଗୋଟାକର ହେଉଛି y2। ଏଇ ଦୁଇଟା ବିନ୍ଦୁର ଆମେ ଯଦି ମଝି ବିନ୍ଦୁ ବାହାର କରିବା ବା ମଧ୍ୟବିନ୍ଦୁ ବାହାର କରିବା, ତାହେଲେ ଏଇ ମଧ୍ୟବିନ୍ଦୁ ପାଇଁ ଫର୍ମୁଲା କ'ଣ ହେବ ନା x1 plus x2 by 2, ସେହିପରି y1 plus y2 by 2। ଭଲକି ବୁଝନ୍ତୁ, ଏଇ ଯେଉଁ ମଧ୍ୟବିନ୍ଦୁ କ'ଣ ହେଲା ନା ଏପଟ ଦୁଇଟା ବିନ୍ଦୁକୁ ମିଶାଇ ଦେଇକି ବାଇ 2 କରିଦେଲେ ମଝି ବିନ୍ଦୁ ବାହାରିଲା। ସେହିପରି ଏଠି ଦେଇଛି କ'ଣ ନା 1 -2 ହେଉଛି ମଧ୍ୟବିନ୍ଦୁ। ତାହେଲେ ଆମକୁ ଦେଇଦେଲା କ'ଣ ନା 1 -2 ମଧ୍ୟବିନ୍ଦୁ ଆଉ 4 2। ତାହେଲେ ବିନ୍ଦୁ ଦୁଇଟା କିଏ? ଗୋଟେ ହେଉଛି 4 2 ଆଉ ଗୋଟେ ହେଉଛି k -6। ତାମାନେ ଏଠି x1 ହେଉଛି 4, y1 ହେଉଛି 2, x2 ହେଉଛି k, y2 ହେଉଛି କ'ଣ -6। ତାହେଲେ ଏଠି ଆମର ମଝି ବିନ୍ଦୁ ପାଇବା। ତାହେଲେ ମଝି ବିନ୍ଦୁ ପାଇଁ formula x equal to x1 plus x2 by 2। ତାହେଲେ ଏଠି ଆମର ମଝି ବିନ୍ଦୁ x କେତେ ଦେଇଛି ନା ହେଉଛି ପ୍ରଥମଟା ହେଉଛି x, ଦ୍ୱିତୀୟଟା ହେଉଛି y। ତାହେଲେ ଆମର 1 ଦେଇଛି, x1 କେତେ ଅଛି ନା x1 ଅଛି 4 ପ୍ଲସ୍ x2 କେତେ ଅଛି k Bai 2। ତାହେଲେ ଏଇ ଜାଗାରେ କରିଦେବା, ତାହେଲେ 2ଟା ସେପଟକୁ ଗଲେ ଗୁଣା ହେଇଯିବ, ତାହେଲେ 2 ଇକ୍ୱାଲ୍ ଟୁ 4 ପ୍ଲସ୍ k। ତାହେଲେ k କେତେ ହେବ? ଯଦି 4ଟାକୁ ଏପଟକୁ ନେଇ ଆସିବା, 2 ମାଇନସ୍ 4 ସମାନ କେତେ ହେଲା ନା -2। ତାହେଲେ ଆମର କୋଶ୍ଚିନ୍ ପଚାରିଥିଲା ତେବେ k equal to dash, ତାମାନେ କେର ମୂଲ୍ୟ କେତେ? ତାହେଲେ କେର ମୂଲ୍ୟ ଆମର କେତେ ବାହାରିଲା ନା -2। ତେଣୁ ଯେହେତୁ କେର ମୂଲ୍ୟ -2 ଏଠି ବାହାରି ପଡ଼ିଲା, ତାମାନେ ଆମକୁ ଆଉ ଗୋଟେ ମଧ୍ୟବିନ୍ଦୁ ସେଇଟା ତ ଦେଇଦେଇଛି, ସେଇଟା ଦେଇଦେଇଛି -2, ଆଉ ତେଣୁକରି ଆଉ କିଛି ମୂଲ୍ୟ ବାହାର କରିବା ଦରକାର ନାହିଁ। କୋଶ୍ଚିନ୍ ପଚାରିଥିଲା କେର ମୂଲ୍ୟ, କେର ମୂଲ୍ୟ ଆମର ବାହାରି ପଡ଼ିଲା, ଏଇଠି ଆପଣ ହେଉଛି ଛାଡ଼ିଦେବେ। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି -2 3 ଓ 3 -2 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି ଡ୍ୟାସ୍। ଅପସନ୍ ଦେଇଛି 1 1, ଆଉ ଗୋଟେ ଦେଇଛି ହାଫ୍ ହାଫ୍ ଦେଇଛି, ଆଉ ଗୋଟେ ଦେଇଛି 5/2 5/2, ଆଉ ଗୋଟେ ଦେଇଛି ମାଇନସ୍ ହାଫ୍ ମାଇନସ୍ ହାଫ୍। ତାହେଲେ ଏଠାରେ ଆମର ଦେଲା କେତେ ନା ଦୁଇଟା ବିନ୍ଦୁ ଦେଇଛି, ଗୋଟେ ହେଉଛି -2 3 ଆଉ ଗୋଟେ ହେଉଛି 3 -2। ତାମାନେ x1 y1 ଦେଇଛି, x2 y2 ଦେଇଛି। ତାହେଲେ ଆମକୁ ଦେଇଛି ମଧ୍ୟବିନ୍ଦୁର ସ୍ଥାନାଙ୍କ। ତାହେଲେ ମଧ୍ୟବିନ୍ଦୁ ସ୍ଥାନାଙ୍କ ପାଇଁ ଫର୍ମୁଲା କହିଲି x1 plus x2 by 2। ତାମାନେ x1 କେତେ -2 ପ୍ଲସ୍ x2 କେତେ 3 ବାଇ 2। ତାମାନେ ଏଇଟା କେତେ ହେବ -2 ପ୍ଲସ୍ 3 1/2। ସେହିପରି y ବାହାର କରିବା, y ହେଉଛି y1 plus y2 by 2। ତାମାନେ y1 କେତେ ଏଠି ଦେଖନ୍ତୁ 3, y2 କେତେ -2 ବାଇ 2। ତାମାନେ ଏଇଟା 1/2। ତାହେଲେ 1/2 1/2। ତାହେଲେ କେଉଁ ଅପସନ୍? ସେକେଣ୍ଡ ଅପସନ୍ଟା ହେଉଛି ଉତ୍ତର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ଦେଇଛି ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 2 ଓ 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେବ ଡ୍ୟାସ୍। ଅପସନ୍ ଦେଇଛି -2 3, 2 -3, ତ ଦେଇଛି -2 -3 ହାଫ୍, ତାପରେ 3/2। ତାହେଲେ କେଉଁଟା ବାହାର କରିବା? ତାହେଲେ କୋଶ୍ଚିନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମନେକର ଏଇଟା ଯଦି ସଂଖ୍ୟା ରେଖା ଆମର ହୁଏ, ସବୁବେଳେ ମନେ ରଖିବେ ଗୋଟେ ସଂଖ୍ୟା ରେଖାର ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍। ତାହେଲେ ମୂଳ ବିନ୍ଦୁ ହେଉଛି ଏଇ ଗୋଟାକ ହେଉଛି ମୂଳ ବିନ୍ଦୁ। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ ମନେ ରଖିବେ କେତେ ନା 0 0 0 0 ହେଉଛି ମୂଳ ବିନ୍ଦୁର ସ୍ଥାନାଙ୍କ। ତାହେଲେ ମୂଳ ବିନ୍ଦୁର ଯଦି ସ୍ଥାନାଙ୍କ 0 0 ହେଲା, ତାପରେ ଦେଇଛି ଗୋଟେ ପ୍ରାନ୍ତ ବିନ୍ଦୁ 2 3, ତାହେଲେ ଗୋଟେ ମନେକର ଏଇଟା 2 3 ଏଇ ବିନ୍ଦୁଟା ନା, ମନେକର ଏଇ ବିନ୍ଦୁ ନା, ତାହେଲେ ସରଳରେଖାଟା ଏମିତି ଯାଇଛି। ଆମେ ଅନ୍ୟ ବିନ୍ଦୁଟା ବାହାର କରିବା, ତାମାନେ ଏଇ ଗୋଟାକ ବାହାର କରିବା। ତାହେଲେ ଆମକୁ ମୂଳ ବିନ୍ଦୁ ଦେଇଛି କେତେ? 0 0, ତାମାନେ ଏକ୍ସ ଦେଇଛି ଆଉ କ'ଣ ୱାଇ ଦେଇଛି, ସେଇଟା କେତେ? 0 0। ତାହେଲେ ଆମର ଫର୍ମୁଲା କ'ଣ? X1 plus x2 by 2, y1 plus y2 by 2। ତାମାନେ 0 ଇକ୍ୱାଲ୍ ଟୁ x1 ଆମର କେତେ ଦେଇଛି? 2 plus x2 by 2, y ହେଉଛି 0 ଇକ୍ୱାଲ୍ ଟୁ y1 କେତେ ଦେଇଛି? 3 plus y2 by 2। ତାହେଲେ 0 0 ସହିତ 2 ଗୁଣା ହେଲେ 0, ତାହେଲେ 2 ପ୍ଲସ୍ x2 ହେଲା କେତେ ନା 0। ଏପଟେ ସେମିତି 3 ପ୍ଲସ୍ y2 ହେଲା କେତେ? 0। ତାହେଲେ x2 ହେଲା କେତେ? -2, y2 ହେଲା କେତେ? -3। ତାହେଲେ ଆମର ଅପସନ୍ କେଉଁଟା ଆଇଲା ନା x -2 -3, ତା ମାନେ ହେଉଛି ଥାର୍ଡ଼ ନମ୍ବର ଅପସନ୍ ହେଉଛି ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 4 ନମ୍ବର କ୍ୱେଶ୍ଚିନ୍ କରିବା। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 3 ଓ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -3। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଅପସନ୍ ଦେଇଛି 1 1, 1 2, 1 3, 3 1। ତାହେଲେ ଅନ୍ତର୍ବିଭାଜନ ଦେଇଛି। ଅନ୍ତର୍ବିଭାଜନ ପାଇଁ ଫର୍ମୁଲା ହେଉଛି, ତାମାନେ ମନେକର ଏମିତି ଗୋଟେ ଅଛି, ମନେକର ଏଇଟା ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ। ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -3। ତାହେଲେ ଏଇଟାକୁ କ'ଣ କହୁଛି ନା ଗୋଟେ ବିନ୍ଦୁ ସେ ତାକୁ 1:2, 1:2 ଅନୁପାତରେ ବିଭକ୍ତ କରୁଛି। ତାହେଲେ ଆମେ ଏଇ ବିନ୍ଦୁର ସ୍ଥାନାଙ୍କ ପାଇବା। ମନେକର ସେଇଟା ଏକ୍ସ ଆଉ ୱାଇ ହଉ, ତା ପାଇଁ ଫର୍ମୁଲା କ'ଣ ଅଛି ନା x equal to m x2 plus n x1 by m plus n, y equal to m y2 plus n y1 by m plus n। ତାହେଲେ ଏଇଟା ହେଉଛି ତାର ଫର୍ମୁଲା। ଏଇଟା ବହିରେ ଡିରାଇଭ୍ କରିଛି, ଆମେ ଖାଲି ଏକ୍ଜାମ୍ ପାଇଁ କୋଶ୍ଚିନ୍ କରିବା। ତାହେଲେ ଆମର ବିନ୍ଦୁ ଏଠି ଦେଇଛି କେତେ? 2 3, 5 -3। ତାହେଲେ ଆମର ଏକ୍ସ ଆଉ ୱାଇ ବାହାର କରିବା। ତାହେଲେ ଏକ୍ସ ପାଇଁ ଫର୍ମୁଲା କେତେ ହେଲା ନା m x2 plus n x1। ତାହେଲେ ଏମ୍ କେଉଁଟା ନା ପ୍ରଥମ ଅନୁପାତ ଯେଉଁଟା ହେଉଛି ସେଇଟା ହେଉଛି ଏମ୍, ସେକେଣ୍ଡ ଅନୁପାତ ହେଉଛି ଏନ୍। ତାହେଲେ ଏମ୍ x2 ତାମାନେ 1 into 5 plus n x1, ତାମାନେ 2 ଇଣ୍ଟୁ 2 ବାଇ କେତେ ନା ଏମ୍ ପ୍ଲସ୍ ଏନ୍, ତାହେଲେ 1 ପ୍ଲସ୍ 2, ତାହେଲେ 5 ପ୍ଲସ୍ 4 ବାଇ 3, ତାହେଲେ କେତେ ହେଲା? 9 ବାଇ 3। ତାହେଲେ 9 ବାଇ 3 କେତେ ହେଲା ନା 3। ତାହେଲେ ଏକ୍ସ ହେଲା କେତେ ନା 3 ହେଲା। ତାହେଲେ ୱାଇ ପାଇଁ ଫର୍ମୁଲା ସେମିତି m y2, m y2, ତାହେଲେ 1 into -3 plus 2 into y1, 3 by 1 plus 2, ତାହେଲେ -3 ପ୍ଲସ୍ 6 ବାଇ 3, ତାମାନେ 3 ବାଇ 3, ତାହେଲେ କେତେ ହେଲା? 1। ତାହେଲେ ଏକ୍ସ ହେଉଛି 3, ୱାଇ ହେଉଛି 1। ତାହେଲେ କେଉଁ ଅପସନ୍? 4 ନମ୍ବର ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 2 5 -3 5 0 5 ହେଲେ ତ୍ରିଭୁଜର କ୍ଷେତ୍ରଫଳ ଡ୍ୟାସ୍ ହେବ। ଅପସନ୍ ଦେଇଛି -5 3 0 10।
ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜର ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଥିଲେ, ମନେକର ଗୋଟେ ତ୍ରିଭୁଜ ଏଇଟା, ତାର ତିନୋଟି ବିନ୍ଦୁର ମନେକର ଏ ବି ସି, ତିନୋଟି ବିନ୍ଦୁର ସ୍ଥାନାଙ୍କ ମନେକର x1 y1 ଦେଇଛି, x2 y2 ଦେଇଛି, x3 y3 ଦେଇଛି। ତାହେଲେ ଆର କ୍ଷେତ୍ରଫଳ ପାଇବା ପାଇଁ ଫର୍ମୁଲା ଆମର କ'ଣ ହେବ ନା ତ୍ରିଭୁଜଟିର କ୍ଷେତ୍ରଫଳ ପାଇଁ ଫର୍ମୁଲା ହେବ ହାଫ୍, ତାପରେ ହେଉଛି ମଡୁଲସ୍ ରହିବ, module x1 y2 minus y3 plus x2 y3 minus y1 plus x3 y1 minus y2, ପୁଣି ମଡୁଲ ଶେଷ। ଏଇଟା ଆରାମରେ ମନେ ରହିବ। X 1 2 3 2 3 1 3 1 2 ସର୍କଲ ଅନୁସାରେ, ମାନେ ଏମିତିକା ଏଇଟା ଯଦି ସର୍କଲ ହୁଏ, ଏଇଟା ଯଦି 1, ଏଇଟା ଯଦି 2, ଏଇଟା ଯଦି 3 ହୁଏ, 1 2 3 2 3 1 3 1 2 3 1 2 ଏମିତି ସର୍କଲ ରହିବ। ସେ ଅନୁସାରେ ଆମର ତିନିଟା ବିନ୍ଦୁ ଦେଇଛି କେତେ 2 5। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଆମେ ବାହାର କରିବା ହାଫ୍ x1 ଦେଇଛି କେତେ 2, y2 minus y3 ତାମାନେ 5 minus 5 plus x2 ତାମାନେ minus 3 into y3 minus y1, y3 5, y1 ହେଉଛି କେତେ 5 ପ୍ଲସ୍ x3 ତାମାନେ 0, 0 into 5 minus 5। ତାହେଲେ ଏଠି 5 minus 5 0, 5 minus 5 0, 5 minus 5 0, ତାହେଲେ 0 into 2 0, ତାହେଲେ ହାଫ୍ 0 ପ୍ଲସ୍ 0 ପ୍ଲସ୍ 0, ତାମାନେ ଟୋଟାଲ୍ କେତେ ହେଲା? ତାମାନେ ଆନ୍ସର୍ ହେଲା 0। ତାମାନେ ଏଠି ଅପସନ୍ ଆନ୍ସର୍ କ'ଣ ହେବ? 0 ହେଉଛି ଆନ୍ସର୍ ହେବ। ଏଠି ଗୋଟେ ଅତି ସର୍ଟ ଟ୍ରିକ୍ ମନେ ରଖିବେ, ଯଦି ୱାଇ ଘର y1 y2 y3 ସମାନ ଥାଏ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 0 ହେବ। ଏଇଟା ସର୍ଟ ଟ୍ରିକ୍ ମନେ ରଖିଲେ ଏଇଟା କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିପାରିବେ, ବାହାର କରିବା କିଛି ଦରକାର ନାହିଁ। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ ପାଞ୍ଚଟି କୋଶ୍ଚିନ୍ ଆମେ ଆମର ନେକ୍ସଟ ଭିଡ଼ିଓରେ କରିବୁ, ଯେହେତୁ ଟାଇମ୍ ଅଧିକ ହେଇଯାଉଛି ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓରେ କରିବୁ। କିନ୍ତୁ ସେଇ ପାଞ୍ଚଟି ଦେଖିବା ପାଇଁ ଆମ ଭିଡ଼ିଓ ସହିତ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଫ୍ରିରେ ଏଜୁକେସନ୍ ପାଇବାକୁ ଚାହୁଁଛନ୍ତି ଆପଣ ତାଙ୍କୁ ସେୟାର ମଧ୍ୟ କରିପାରିବେ। ତେଣୁକରି ଆଜି ପାଇଁ ଏତିକି। Thank you.